ଆଜି ଶହୀଦ ଦିବସ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ମହାତ୍ମା ଗାନ୍ଧୀଙ୍କ 76ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରି ସତ୍ୟ ଓ ଅହିଂସାର ଜଣଙ୍କୁ ମନେ ପକାଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋ ଛକସ୍ଥିତ ମହାତ୍ମା ଗାନ୍ଧୀ ପାର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଛି। ସେହିପରି କଂଗ୍ରେସ ଭବନ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ସାରା ଓଡ଼ିଶାରେ ପାଳନ କରାଯାଉଛି। ତାଙ୍କର ଯେଉଁ ଦାନ ଭାରତ ଦେଶକୁ ସ୍ୱାଧୀନ କରିବାର ତାଙ୍କ ନେତୃତ୍ୱରେ ସେହି ସମୟରେ ଏଡ଼େ ବଡ଼ ବ୍ରିଟିଶ ଫୋର୍ସ ଗୋଲା ବାରୁଦ ବନ୍ଧୁକ ଥିବା ସତ୍ତ୍ୱେ ଗୋଟେ ଅହିଂସା ମାଧ୍ୟମର ଲାଠି ଦ୍ୱାରା ଏ ଦେଶକୁ ସେ ସ୍ୱାଧୀନ କରିକି ଆଣିଥିଲେ। ଇଏ ହେଉଛି ତାଙ୍କ ଚିନ୍ତାଧାରା ଏବଂ ଏ ଦେଶକୁ ଯେଉଁ ସ୍ୱାଧୀନ ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରିକି ଆଣିଥିଲେ ତାକୁ କେବେ ବି ଭାରତବାସୀ ଭୁଲି ପାରିବେ ନାହିଁ।
ମହାତ୍ମା ଗାନ୍ଧୀଙ୍କ ପ୍ରତି ଆମେ ଦୁଇଥର ବର୍ଷକେ ଆସୁ, ଜୟନ୍ତୀ କି ଶ୍ରାଦ୍ଧକୁ। ଆଜି ଶ୍ରାଦ୍ଧ ଦିବସରେ ଆମେ ଏକାଠି ହେଇଛୁ। ତାଙ୍କରି ନେତୃତ୍ୱରେ ଭାରତ ସ୍ୱାଧୀନତା ହେଇଥିଲା। ତାଙ୍କୁ ସହଯୋଗ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, କେସି ପନ୍ତ, ବହୁ ନେତା ଜୀବନ ଦେଇଥିଲେ, ଜେଲ ଯାଇଥିଲେ। ତାଙ୍କରି ନେତୃତ୍ୱରେ ଭାରତ ସ୍ୱାଧୀନତା ହେଇଛି।